ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 27, ସପ୍ତାହ 27 ବିଷୟଟିକୁ ଆଲୋଚନା କରିବା ଏବଂ ଲେଖିବା। ତ ଦେଖ, ସପ୍ତାହ 27ର ଦିବସ 1। ଖାଲି ଘରେ ଥିବା ଖାଲି ଘରେ ଠିକ୍ ପରବର୍ତ୍ତୀ ବାରର ନାମ ଲେଖ। ହଉ, ବୁଧବାର। ବୁଧବାରର ପରବର୍ତ୍ତୀ ବାର ହେଉଛି କ'ଣ? ଗୁରୁବାର। ଏଠି ଲେଖିଦେବ ଗୁରୁବାର। ଶୁକ୍ରବାର। ଶୁକ୍ରବାରର ପରବର୍ତ୍ତୀ ବାର ହେଉଛି ଶନିବାର, ଶନିବାର। ସୋମବାରର ପରବର୍ତ୍ତୀ ବାର ହେଉଛି ମଙ୍ଗଳବାର। ଗୁରୁବାରର ପରବର୍ତ୍ତୀ ବାର ହେଉଛି ଶୁକ୍ରବାର। ତାପରେ ଖାଲି ଘରେ ଠିକ୍ ପୂର୍ବବର୍ତ୍ତୀ ବାରର ନାମ ଲେଖ। ରବିବାର ଅଛି, ରବିବାରର ପୂର୍ବବର୍ତ୍ତୀ ବାର କିଏ? ଶନିବାର। ଏଠି ଲେଖିଦେବ ଶନିବାର। ବୁଧବାର। ବୁଧବାରର ପୂର୍ବବର୍ତ୍ତୀ ବାର କିଏ? ମଙ୍ଗଳବାର। କେଉଁ ବାର? ମଙ୍ଗଳବାର। ତାପରେ ସୋମବାର ଅଛି, ସୋମବାରର ପୂର୍ବବର୍ତ୍ତୀ ବାର କିଏ? ରବିବାର। ତାପରେ ଅଛି ଶୁକ୍ରବାର। ଶୁକ୍ରବାରର ପୂର୍ବବର୍ତ୍ତୀ ବାର ହେଉଛି ଗୁରୁବାର। ତାପରେ ଉଦାହରଣ ଅନୁସାରେ କ୍ରମରେ ବାରର ନାମ ଖାଲି ଘରେ ଲେଖ। ଯେମିତି ବୁଧବାର, ଗୁରୁବାର, ଶୁକ୍ରବାର ଅଛି। ସୋମବାର, ମଙ୍ଗଳବାର, ବୁଧବାର। ତାପରେ ଗୁରୁବାର, ଶୁକ୍ରବାର, ଶନିବାର। ତାପରେ ଅଛି ଶନିବାର, ରବିବାର, କ'ଣ ହେବ? ମଙ୍ଗଳବାର। ତାପରେ ଅଛି ବୁଧବାର, ଗୁରୁବାର, କେଉଁ ବାର ହେବ? ଶୁକ୍ରବାର। ତାପରେ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 27, ଦିବସ 2। ଖାଲି ଘରେ ଠିକ୍ ପରବର୍ତ୍ତୀ ଦୁଇଟି ଇଂରାଜୀ ମାସର ନାମ ଲେଖ। ଜୁନ୍ ଅଛି, ଜୁନ୍ ପରେ କେଉଁ ମାସ ହେବ? ଜୁଲାଇ। ତାପରେ ଅଗଷ୍ଟ। ଅକ୍ଟୋବର, ତାପରେ କ'ଣ ହେବ? ନଭେମ୍ବର। ନଭେମ୍ବର, ତାପରେ ହେବ ଡିସେମ୍ବର। ଅପ୍ରିଲ ଅଛି, ଅପ୍ରିଲ ପରେ କ'ଣ ହେବ? ମଇ ବା ମେ। ତାପରେ ହେବ କ'ଣ? ଜୁନ୍। ତାପରେ ଖାଲି ଘରେ ଠିକ୍ ପୂର୍ବବର୍ତ୍ତୀ ଇଂରାଜୀ ମାସର ନାମ ଲେଖ। ଡିସେମ୍ବର ଅଛି, ଡିସେମ୍ବରର ପୂର୍ବବର୍ତ୍ତୀ ମାସ କ'ଣ? ନଭେମ୍ବର। ନଭେମ୍ବର। ସେପ୍ଟେମ୍ବର ଅଛି, ସେପ୍ଟେମ୍ବର ପୂର୍ବବର୍ତ୍ତୀ ଅଛି ଅଗଷ୍ଟ। ଫେବୃଆରୀ, ଫେବୃଆରୀର ପୂର୍ବବର୍ତ୍ତୀ ମାସ ହେଉଛି ଜାନୁଆରୀ। ତାପରେ ଖାଲି ଘରେ କ୍ରମରେ ଇଂରାଜୀ ମାସ ଗୁଡ଼ିକର ନାମ ଲେଖ। ମାର୍ଚ୍ଚ ଅଛି, ତ ତାର ପୂର୍ବବର୍ତ୍ତୀ ଦୁଇଟା ମାସର ନାମ କ'ଣ ହେବ? ଜାନୁଆରୀ, ଫେବୃଆରୀ। କ'ଣ ହେବ? ଜାନୁଆରୀ, ଫେବୃଆରୀ। ତାପରେ ଅଛି ଅଗଷ୍ଟ। ଅଗଷ୍ଟର ଚାରୋଟି ପୂର୍ବ ମାସର ନାମ କ'ଣ ହେବ? ଏଠି ହେବ ଏପ୍ରିଲ, ମେ, ଜୁନ୍, ଜୁଲାଇ, ତାପରେ ଅଗଷ୍ଟ। ସେଇଭଳି ଡିସେମ୍ବର ଅଛି, ଡିସେମ୍ବରର ପୂର୍ବବର୍ତ୍ତୀ ତିନୋଟି ମାସର ନାମ ହେଉଛି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତାପରେ ଅଛି ଡିସେମ୍ବର। ତାପରେ ଦେଖ, ଇଂରାଜୀ ମାସର ନାମ, ମାସର କ୍ରମିକ ନମ୍ବର ଓ ଦିନ ସଂଖ୍ୟାକୁ ଖାଲି ଘରେ ପୂରଣ କର। ଦେଖ, ଇଂରାଜୀ ମାସର ନାମ ଦିଆଯାଇଛି, ମାସର କ୍ରମିକ ନମ୍ବର ଦିଆଯାଇଛି, ଦିନ ସଂଖ୍ୟା। ମାର୍ଚ୍ଚ, ମାର୍ଚ୍ଚ ହେଉଛି ମାସର କ୍ରମିକ ନମ୍ବର 3, ଦିନ ସଂଖ୍ୟା 31। ସେଇଭଳି ଜୁନ୍, ଜୁନ୍ ହେଉଛି ମାସର କ୍ରମିକ ନମ୍ବର ହେଉଛି 6, ଦିନ ସଂଖ୍ୟା 30। ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସ କ୍ରମିକ ନମ୍ବର ହେଉଛି 9, ଦିନ ସଂଖ୍ୟା 30। ତାପରେ କେଉଁ ମାସର ଦିନ ସଂଖ୍ୟା ହେଉଛି 28 କିମ୍ବା 29? ଫେବୃଆରୀ ମାସର, ଏଠି ଲେଖିଦେବ ଫେବୃଆରୀ। ଫେବୃଆରୀ ମାସର କ୍ରମିକ ନମ୍ବର କେତେ? 2। ତାପରେ ଡିସେମ୍ବର, ଡିସେମ୍ବର ହେଉଛି ଡିସେମ୍ବର ମାସର କ୍ରମିକ ନମ୍ବର 12, ଦିନ ସଂଖ୍ୟା ହେଉଛି 31। ତାପରେ ଅଗଷ୍ଟ, ଅଗଷ୍ଟ ମାସର କ୍ରମିକ ନମ୍ବର ହେଉଛି 8, ଆର ଦିନ ସଂଖ୍ୟା 31। କେଉଁ ମାସର କ୍ରମିକ ନମ୍ବର ହେଉଛି 1 ନା ଜାନୁଆରୀ। ଜାନୁଆରୀ ମାସ ହେଉଛି 1 ନମ୍ବର ତାର କ୍ରମିକ ନମ୍ବର ଏବଂ ଦିନ ସଂଖ୍ୟା 31। ତାପରେ କେଉଁ ମାସର ଦିନ ସଂଖ୍ୟା ହେଉଛି 31 ଏବଂ କ୍ରମିକ ସଂଖ୍ୟା ହେଉଛି 5? ମେ ମାସ। କେଉଁ ମାସ? ମେ ମାସ। ଜୁଲାଇ ମାସ, ଜୁଲାଇ ହେଉଛି, ଜୁଲାଇ ମାସର କ୍ରମିକ ନମ୍ବର କେତେ? 7, ଦିନ ସଂଖ୍ୟା 31। ତାପରେ କେଉଁ ମାସର କ୍ରମିକ ନମ୍ବର 11? ନା ନଭେମ୍ବର ମାସର। ଏଠି ଲେଖିଦେବ, ନଭେମ୍ବର ମାସର କ୍ରମିକ ନମ୍ବର 11, ଦିନ ସଂଖ୍ୟା କେତେ? 30। ଅପ୍ରିଲ ମାସର କ୍ରମିକ ନମ୍ବର ହେଉଛି 4, ଦିନ ସଂଖ୍ୟା କେତେ? 30। ତାପରେ କେଉଁ ମାସର କ୍ରମିକ ନମ୍ବର ହେଉଛି 10? ନା ଅକ୍ଟୋବର। ଏଠି ଲେଖିଦିଅ ଅକ୍ଟୋବର। ତ ଅକ୍ଟୋବରର ଦିନ ସଂଖ୍ୟା କେତେ? 31। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 27, ଦିବସ 4। କ ସ୍ତମ୍ଭର ଋତୁର ନାମକୁ ଖ ସ୍ତମ୍ଭର ଓଡ଼ିଆ ମାସର ନାମ ସହିତ ଯୋଡ଼। କ ସ୍ତମ୍ଭ ଦିଆଯାଇଛି, ଖ ସ୍ତମ୍ଭ। ଗ୍ରୀଷ୍ମ ଋତୁ କେଉଁ କେଉଁ ମାସରେ ହୁଏ ପିଲାମାନେ? ନା ବୈଶାଖ ଏବଂ ଜ୍ୟେଷ୍ଠ। ବର୍ଷା ଋତୁ କେଉଁ କେଉଁ ଋତୁ ମାସରେ ହୁଏ? ଆଷାଢ଼, ଶ୍ରାବଣ। ତାପରେ ଶରତ ଋତୁ, ଶରତ ଋତୁ ହୁଏ ଭାଦ୍ରବ ଓ ଆଶ୍ୱିନ। ହେମନ୍ତ ଋତୁ, ହେମନ୍ତ ଋତୁ ହେଉଛି କାର୍ତ୍ତିକ, ମାର୍ଗଶିର। ଶୀତ ଋତୁ, ଶୀତ ଋତୁ ହେଉଛି ପୌଷ ଏବଂ ମାଘ। ବସନ୍ତ ଋତୁ ଫାଲ୍ଗୁନ ଏବଂ ଚୈତ୍ର। ତାପରେ ପ୍ରଶ୍ନର ଉତ୍ତର ଦିଅ। କେଉଁ ଓଡ଼ିଆ ମାସଟି ଓଡ଼ିଆ ବର୍ଷର ପ୍ରଥମ ମାସ? ବୈଶାଖ ମାସ, ବୈଶାଖ ମାସ। ଖ, କେଉଁ ଓଡ଼ିଆ ମାସଟି ଓଡ଼ିଆ ବର୍ଷର ଶେଷ ମାସ? ଚୈତ୍ର। କ'ଣ ଲେଖିବ? ଚୈତ୍ର। ଗ, କେଉଁ ଇଂରାଜୀ ମାସଟି ଇଂରାଜୀ ବର୍ଷର ଶେଷ ମାସ? କେଉଁ ଇଂରାଜୀ ମାସଟି ଇଂରାଜୀ ବର୍ଷର ଶେଷ ମାସ? ଡିସେମ୍ବର। କ'ଣ ଲେଖିବ? ଡିସେମ୍ବର। ଘ, କେଉଁ ଇଂରାଜୀ ମାସଟି ଇଂରାଜୀ ବର୍ଷର ପ୍ରଥମ ମାସ? ଜାନୁଆରୀ। କ'ଣ ହେବ ଉତ୍ତର? ଜାନୁଆରୀ। ତାପରେ ଉଁ, ଇଂରାଜୀ ମାସର ପଞ୍ଚମ ମାସର ନାମ କ'ଣ? ଇଂରାଜୀ ମାସର ପଞ୍ଚମ ମାସର ନାମ ହେଉଛି ମଇ। ଚ, ଅକ୍ଟୋବର ମାସଟି ଇଂରାଜୀ ମାସର କେତେତମ ମାସ? 10ତମ। କେତେ? 10ତମ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହର ସମସ୍ତ ବାରଗୁଡ଼ିକୁ ଖାଲି କୋଠରୀରେ କ୍ରମରେ ସଜାଇ ଲେଖ। ଲେଖିବ ସୋମବାର, ମଙ୍ଗଳବାର, ତାପରେ ବୁଧବାର, ତାପରେ ହେବ ଗୁରୁବାର, ଶୁକ୍ରବାର, ତାପରେ ଶନିବାର, ତାପରେ ହେବ ରବିବାର। ବୁଝିହେଲା? ତାପରେ ଅଲଗା ମାସକୁ ଗୋଲ ବୁଲାଅ ମାସର ଦିନ ସଂଖ୍ୟା ଅନୁଯାୟୀ। ହଉ, ଜାନୁଆରୀ ମାସର ଦିନ ସଂଖ୍ୟା କେତେ ପିଲାମାନେ? 31। ଫେବୃଆରୀ ମାସର 28 ବା 29, ମାର୍ଚ୍ଚ ମାସର 31 ଏବଂ ମଇ ମାସର ମଧ୍ୟ 31। ହେଲେ କେଉଁ ମାସଟି ଅଲଗା? ଫେବୃଆରୀ ମାସଟି ଅଲଗା। ସେଇଭଳି ଜୁଲାଇ ମାସର ଦିନ ସଂଖ୍ୟା ହେଉଛି 31, ଅଗଷ୍ଟ ମାସର ଦିନ ସଂଖ୍ୟା ହେଉଛି 31, ସେପ୍ଟେମ୍ବର ମାସର ଦିନ ସଂଖ୍ୟା ହେଉଛି 30, ଅକ୍ଟୋବର ମାସର ଦିନ ସଂଖ୍ୟା 31। ହେଲେ କେଉଁ ମାସଟି ଅଲଗା? ସେପ୍ଟେମ୍ବର ମାସ। ତାପରେ ଗ କରିବା, ଅପ୍ରିଲ ମାସର ଦିନ ସଂଖ୍ୟା କେତେ? 30। ଅପ୍ରିଲ ମାସର ଦିନ ସଂଖ୍ୟା 30, ଜୁନ୍ ମାସର ଦିନ ସଂଖ୍ୟା 30, ଅଗଷ୍ଟ ମାସର ଦିନ ସଂଖ୍ୟା 31, ସେପ୍ଟେମ୍ବର ମାସର ଦିନ ସଂଖ୍ୟା 30। ହେଲେ ଅଲଗା ମାସଟି ହେଉଛି ଅଗଷ୍ଟ। ଘ, ମାର୍ଚ୍ଚ ମାସର ଦିନ ସଂଖ୍ୟା କେତେ? 31। ମଇ ମାସର ଦିନ ସଂଖ୍ୟା ହେଉଛି 31, ଜୁଲାଇ ମାସର ଦିନ ସଂଖ୍ୟା 31, ସେପ୍ଟେମ୍ବର ମାସର ଦିନ ସଂଖ୍ୟା ହେଉଛି 30। ହେଲେ ଅଲଗା କିଏ? ସେପ୍ଟେମ୍ବର। ତାପରେ କ୍ରମାନୁସାରେ ଖାଲି ଘରେ ଋତୁର ନାମ ଲେଖ। ଗ୍ରୀଷ୍ମ ଡ୍ୟାସ୍ ଶରତ। ଗ୍ରୀଷ୍ମ, ତାପରେ କ'ଣ ହେବ? ବର୍ଷା। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ତାପରେ ଶରତ ଋତୁ। ଖରେ ଅଛି ଡ୍ୟାସ୍ ଶୀତ ଡ୍ୟାସ୍। କେଉଁ ଋତୁ ହେବ? ହେମନ୍ତ। ହେମନ୍ତ, ତାପରେ ଶୀତ, ତାପରେ ବସନ୍ତ ଋତୁ। ତାପରେ ଗ, ଶରତ, ତାପରେ କ'ଣ ହେବ? ହେମନ୍ତ। ଶରତ ଋତୁ ପରେ ହେମନ୍ତ, ତାପରେ ହେବ ଶରତ, ହେମନ୍ତ, ତାପରେ ଶୀତ ଋତୁ। ବୁଝିହେଲା? ତାପରେ ଆକୁ ମୁଁ ଠିକ୍ କରିକି ଲେଖିଦେଉଛି, ଶୀତ ଋତୁ। ତାପରେ ସପ୍ତାହ 27ର ଦିବସ 6, ଖାଦ୍ୟ ସାରଣୀ ଦେଖ। ଦିନ 12ରେ ଦିଆଯାଇଛି ସକାଳ ଭୋଜନ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଜଳଖିଆ, ରାତ୍ର ଭୋଜନ ଦିଆଯାଇଛି। ସୋମବାର ସକାଳ ଭୋଜନ ଅଛି ଭାତ, ଡାଲି, ସାଧା ତରକାରୀ। ମଧ୍ୟାହ୍ନ ଭୋଜନ ହେଉଛି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ। ସନ୍ଧ୍ୟା ଜଳଖିଆ ଚୂଡ଼ା ଓ ଗୁଡ଼। ରାତ୍ରି ଭୋଜନ ଭାତ, ଡାଲି ଓ ତରକାରୀ। ମଙ୍ଗଳବାର ଦିନରେ ସକାଳ ଭୋଜନ ହେଉଛି ଭାତ, ଡାଲି ଓ ତରକାରୀ। ତାପରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଯେଉଁଟା ଦେବେ। ତାପରେ ସନ୍ଧ୍ୟା ଜଳଖିଆ ବିସ୍କୁଟ ଏକ ପ୍ୟାକେଟ୍। ତାପରେ ରାତ୍ରି ଭୋଜନ ହେଉଛି ଭାତ, ଡାଲି ଓ ଭଜା।
ବୁଧବାର ଭାତ ଡାଲି, ମାନେ ସକାଳ ଭୋଜନ ହେଉଛି ଭାତ ଡାଲି ଓ ସାଧା ତରକାରୀ। ବିଦ୍ୟାଳୟ, ଏଇଟା ହେଉଛି ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ। ତାପରେ ସନ୍ଧ୍ୟା ଜଳଖିଆ ସୁଜି ଓ ସେମିଆ ଉପମା। ତାପରେ ରାତ୍ର ଭୋଜନ ହେଉଛି ଭାତ ଡାଲି ଓ ସାଧା ତରକାରୀ। ଶୁକ୍ରବାର ଦିନ ସେମିତି ଭାତ ଡାଲି ଓ ଦେଶୀ ବୁଟ ତରକାରୀ, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ। ଏଇଟା ହେଉଛି ସନ୍ଧ୍ୟା ଜଳଖିଆ ବିସ୍କୁଟ ଏକ ପ୍ୟାକେଟ୍। ରାତ୍ରି ଭୋଜନ ହେଉଛି ଭାତ ଡାଲି ଓ ତରକାରୀ। ଶନିବାର ଦିନ ଭାତ ଡାଲି ଓ ସାଧା ତରକାରୀ ସକାଳେ, ମଧ୍ୟାହ୍ନ ଭୋଜନରେ ହେଉଛି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଜଳଖିଆ ସୁଜି ଓ ସେମିଆ ଉପମା। ରାତ୍ର ଭୋଜନ ହେଉଛି ଭାତ ସମ୍ବର ଓ ଭଜା। ରବିବାର ସକାଳେ ହେଉଛି ସାଧା ପଲଉ ବା ଖେଚୁଡ଼ି, ମଧ୍ୟାହ୍ନ ଭୋଜନ ଭାତ ଡାଲି ଓ ମାଂସ ତରକାରୀ, ସନ୍ଧ୍ୟା ଜଳଖିଆ ମାଣ୍ଡିଆ ଯାଉ ଏବଂ ରାତ୍ରି ଭୋଜନ ହେଉଛି ଭାତ ଡାଲି ଓ ସାଧା ତରକାରୀ। ତ ଖାଦ୍ୟ ସାରଣୀକୁ ଦେଖି ତଳ କୋଠରୀରେ ଉତ୍ତର ଲେଖ। ଖାଦ୍ୟ ଭୋଜନର ନାମ ଦିଆଯାଇଛି, କେଉଁ ବାରର ସକାଳେ ଭୋଜନରେ ଦିଆଯାଏ, କେଉଁ ବାରର ରାତ୍ର ଭୋଜନରେ ଦିଆଯାଏ। ତ ଭାତ ଡାଲି ଓ ଭଜା, ଭାତ ଡାଲି ଓ ଭଜା କେଉଁ ବାରରେ ଦିଆଯାଏ? ଦେଖ, ଭାତ ଡାଲି ଓ ଭଜା ଏଇଟା ହେଉଛି ମଙ୍ଗଳବାର। କେଉଁ ବାରରେ? ମଙ୍ଗଳବାରର ରାତ୍ରି ଭୋଜନରେ ଦିଆଯାଏ। ତ ଏଠି ଲେଖିବ ମଙ୍ଗଳବାର ରାତ୍ର ଭୋଜନ, ରାତ୍ର ଭୋଜନ। ତାପରେ ଭାତ ଡାଲି ଓ ତରକାରୀ, ଭାତ ଡାଲି ତରକାରୀ କେବେ ଦିଆଯାଏ? ଦେଖ, ଭାତ ଡାଲି ଓ ତରକାରୀ, ଭାତ ଡାଲି ଓ ତରକାରୀ ଦିଆଯାଏ ମଙ୍ଗଳବାର ଏବଂ ଏଇଟା ହେଉଛି ମଙ୍ଗଳବାରରେ ଦିଆଯାଏ ସକାଳେ, ମଙ୍ଗଳବାର ସକାଳେ ଦିଆଯାଏ ଏବଂ ଭାତ ଡାଲି ଓ ତରକାରୀ ରାତ୍ରିରେ ମଧ୍ୟ ଦିଆଯାଏ ଶୁକ୍ରବାର, ଶୁକ୍ରବାର ରାତ୍ରରେ ଦିଆଯାଏ। ତାପରେ ଦେଖ, ଭାତ ଡାଲି ଓ ସରି ଭାତ ଡାଲି ତରକାରୀ ଆଉ କେଉଁ ବାର ଦିଆଯାଏ? ଆଉ ଦିଆଯାଏନି। ତାପରେ ଭାତ ଡାଲି ଓ ସାଧା ତରକାରୀ, ଭାତ ଡାଲି ଓ ସାଧା ତରକାରୀ କେବେ ଦିଆଯାଏ? ଭାତ ଡାଲି ଓ ସାଧା ତରକାରୀ ସକାଳେ ଦିଆଯାଏ। କେବେ? ବୁଧବାର। ସୋମବାର ଦିଆଯାଏ, ବୁଧବାର ଦିଆଯାଏ ଏବଂ ଶନିବାର। ତ ଲେଖିବ ସୋମବାର, ବୁଧବାର ଏବଂ ଶନିବାର। ରାତ୍ରିରେ ଦିଆଯାଏ କି ଭାତ ଡାଲି ଓ ସାଧା ତରକାରୀ? କେବେ କେବେ ଦିଆଯାଏ? ଦେଖ, ଏଇଟା ଦିଆଯାଏ ବୁଧବାର ରାତିରେ ଏବଂ ରବିବାର ରାତିରେ। ଏଠି ଲେଖିଦେବ ବୁଧବାର ଓ ରବିବାର। ବୁଝିପାରିଲ? ତାପରେ ଖାଦ୍ୟ ସାରଣୀକୁ ଦେଖି ଉତ୍ତର ଲେଖ। କେଉଁ ବାରର ମଧ୍ୟାହ୍ନ ଭୋଜନରେ ଭାତ ଡାଲି ଓ ମାଂସ ତରକାରୀ ଦିଆଯାଏ? ଲେଖିବ ରବିବାର, ରବିବାର। ଖ, ଚୂଡ଼ା ଓ ଗୁଡ଼ କେଉଁ ବାର ସନ୍ଧ୍ୟା ଜଳଖିଆରେ ଦିଆଯାଏ? ଦେଖିବା, ଚୂଡ଼ା ଓ ଗୁଡ଼ କେଉଁ ବାର? ସୋମବାର। ଏଠି ଲେଖିଦେବ ସୋମବାର, ସୋମବାର। ଗ, ଶୁକ୍ରବାର ସକାଳ ଭୋଜନରେ କେଉଁ କେଉଁ ଖାଦ୍ୟ ଦିଆଯାଏ? ଶୁକ୍ରବାର ସକାଳ, ଶୁକ୍ରବାର ସକାଳ ଭାତ ଡାଲି ଓ ଦେଶୀ ବୁଟ ତରକାରୀ। ଏଠି ଲେଖିଦେବ ଭାତ ଡାଲି ଓ ଦେଶୀ ବୁଟ ତରକାରୀ। ଘ, ଗୁରୁବାର ରାତ୍ର ଭୋଜନରେ କେଉଁ କେଉଁ ଖାଦ୍ୟ ଦିଆଯାଏ? ଦେଖିଦେବ ଆମେ। ଗୁରୁବାର କାହିଁ? ଗୁରୁବାର ଦେଖ, ବୁଧ ତାପରେ ଗୁରୁ ଥିବ, ଗୁରୁବାର ଦିଆ ହେଇନି, ତ ଏଠି କିଛି ଲେଖିବନି, ପ୍ରଶ୍ନ ଭୁଲ ଅଛି। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.